ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଉ ତ ସାଙ୍ଗମାନେ, ଏଇ ଯେଉଁ ଶାଢ଼ୀଟା ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଆ ଦୋକାନରୁ ମୁଁ। କେମିତି ଲାଗୁଛି? ମୁଁ ତ ଆସିଲା ପରେ ଆଉ ଭିଡ଼ିଓ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମର ଏଠି ବାଙ୍ଗାଲୋରରେ ପୂଜା ହେଉଥିଲା, ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ତ କଥା କହିବାନି ଉପାସରେ ମୁଁ।
ତ ସାଙ୍ଗମାନେ, ଆଜି ଯେହେତୁ ଉପାସ ଥିଲା, ଆଉ ତ ଜାଣିପାରୁଥିବେ, ଛୋଟ ଛୁଆ ଥିଲେ ଉପାସ ଏତେ କରି ହୁଏନି। ଆଉ ଯେହେତୁ ଆଜି ବି ରୁଟି ଫୁଟି କିଛି ଖାଇ ହେବନି, ଫଳ ଖାଇକି ରହିତେ ହେବ। ଆଉ ସେଥିପାଇଁ ବହୁତ ମାନେ କେମିତି ଗୋଟେ ଅଲଗା ଲାଗୁଛି, ପୁରା ମୁଣ୍ଡ ଫୁଣ୍ଡ ବୁଲେଇଲା ଭଳିଆ। ଆଉ ସେଥିପାଇଁ ମୁଁ ଭଏସ୍ ଦେଇ ଦେଇଛି। ଆଉ ଭିଡ଼ିଓ ମୁଁ ଭଏସ୍ ପୁରା ଧୀରେ ଧୀରେ କହୁଥିଲି, ସେଥିପାଇଁ ଶୁଭୁନଥିଲା। ପୁଅ କହିଲା, "ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ନା? ମୁଣ୍ଡ ହେଲାଣି ତୋର, ପାଗଳ ହେଇଗଲାଣି ଖାଇ ବୁଲିକି, ତୋତେ ଭୋକ ଲାଗିଲାଣି, ତୁ ତ କହିପାରୁନୁ କିଛି।" ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଭଏସ୍ ଦେଇଦେବା। ଆଉ ସେଥିପାଇଁ ମୁଁ ଭଏସ୍ ଦେଇଦେଇଛି। ତ ଏଇ ସାଙ୍ଗମାନେ, ଏଇ ଶାଢ଼ୀଟା ମୁଁ ବାଙ୍ଗାଲୋରରୁ ଆଣିଥିଲି ଆଜି ସାବିତ୍ରୀ ପୂଜା ପାଇଁ। ଆଉ ବାଙ୍ଗାଲୋରରେ ଆମର ଗୋଟେ ଓଡ଼ିଆ ଦୋକାନ ଅଛି, ସେଇଠୁ ଆଣିଥିଲି। ଏଠି ଦେଖିପାରୁଥିବେ, ଆମର ପୂଜା ଚାଲିଛି। ଆଉ ମୁଁ ଜାଣିନଥିଲି ଏଠି ପୂଜା ହେଉଛି କି କ'ଣ। ଆଉ ଆମ ବିଲ୍ଡିଂର ଉପରେ ଜଣଙ୍କ ରୁମ୍ରେ ପୂଜା ହେଉଥିଲା। ଆଉ ମୁଁ ସେଥିପାଇଁ ମୁଁ ଜାଣିନଥିଲି। ମୋତେ ସେ କହିଲେ, ଏଠି କ'ଣ ନନା ଯିବା ଆସିବା କରୁଛନ୍ତି, ଯାଉଛନ୍ତି, ପୂଜା ହେଉଛି ବୋଧେ। ଆଉ ସବୁ ଲୋକ ବି ଯାଉଥିଲେ। ଆଉ ଯେମିତି କହିଲେ, ମୁଁ ସେଠୁ ଗଲି ପୂଜା କରିବା ପାଇଁ। ତ ବହୁତ ଲୋକ ଆସିଥିଲେ ବି ପୂଜା କରିବା ପାଇଁ ସାବିତ୍ରୀ ବ୍ରତ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଠାକୁରଙ୍କୁ ପ୍ରଣାମ କରିକି,
ତ ସାଙ୍ଗମାନେ, ମୁଁ ଠାକୁରଙ୍କୁ ପ୍ରଣାମ କରିକି ପୂଜା ସରିଲା ଉପରେ ହେଲାଣି, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଲି ଲାଷ୍ଟକୁ। ଆଉ ଦେଖନ୍ତୁ, ପୂଜା ସରିଲା ଉପରେ ହେଲାଣି। ଆଉ ମୁଁ ପୂଜା ସାରିକି ରୁମ୍କୁ ଯିବି। ଆଉ ଦେଖନ୍ତୁ, ଆମର ପୂଜା ଲାଷ୍ଟ ହେଇଗଲାଣି। ନନା ଆମର
ଦେଖନ୍ତୁ ସାଙ୍ଗମାନେ, ଏଠି ଲାଷ୍ଟକୁ ନନା ହୋମ କଲେଣି। ଆଉ ହୋମ ସରିଲା ପରେ ଆମେ ଯିବୁ ରୁମ୍କୁ। ଆଉ ନନା ବହୁତ ବଢ଼ିଆ ସୁନ୍ଦର ପୂଜା କଲେ। ସତରେ ଓଡ଼ିଆ ନନା ବଢ଼ିଆ ସୁନ୍ଦର ପୂଜା କଲେ, ପୁରା ମନ ପୁରା ମୁଗ୍ଧ ହେଇଗଲା ଆଜି ପୂଜା କରିକି। ଆଉ ତାପରେ ଦେଖନ୍ତୁ, ମୁଁ ଆସିଲା ପରେ ଏଠି ସଜାଡ଼ି ଦେଇଛି ତାଙ୍କୁ ପୂଜା କରିବା ପାଇଁ ଶଙ୍ଖା ସିନ୍ଦୁର ସବୁକିଛି। ଆଉ ଦେଖନ୍ତୁ, ମୁଁ ଏଠି ପୂଜା କଲି। ତ ସାଙ୍ଗମାନେ, ଆମ ଏଠି ସକାଳ 6ଟା ବେଳେ ପୂଜା ହେଉଥିଲା। 6ଟା ବେଳେ ନନା ଆସିସାରିଲେଣି। ଆଉ ତ ତାଙ୍କର ବି ନାଇଟ୍ ଡ୍ୟୁଟି ଥିଲା, ଏକୁଟିଆ ଝିଅ ତାପରେ ମୋ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ମୁଁ ଏଠି କାମ ବି ସାରି ନାହିଁ କିଛି ଠିକ୍ ସେ। ରାତିରେ ଅଧା କାମ ସାରି ଦେଇଥିଲି ସବୁ କିଛି। ଆଉ ଉଠିଲା ପରେ ମୋତେ ଆଉ ଛାଡ଼ିଲାନି। ତଥାପି ମୁଁ ଆଡ଼ଜଷ୍ଟ କରିକି ସେଇଟାର ସେ ଟିକେ ଧଇଲେ ଝିଅକୁ, ମୁଁ କାମ ସାରିଦେଲି। ତାପରେ ଏଠି ଦେଖନ୍ତୁ, ମୁଁ ପାଦୁକା ପୂଜା କରିବା ପାଇଁ ତାଙ୍କୁ ପାଣି ନେଇକି ଗୋଡ଼ ଧୋଇଦେଲି, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଯେଉଁ ଥିଲା ନୂଆ କପଡ଼ାଟା, ଯେଉଁ ବ୍ଲାଉଜ୍ ପିସ୍ କପଡ଼ାଟା ଦେଇଥିଲା, ସେଇଟାର ହେଉଛି ମୁଁ ପାଦ ପୂଜା କରିଦେଲି। ଆଉ ତ ସାଙ୍ଗମାନେ, ମୁଁ ତ ସକାଳୁ 6ଟା ବେଳେ ଉଠିଲି। ଝିଅ ବି ଶୁଶୁ କରିକି ପୁରା ବିଛଣା ଭିତରେ ଉଦା କରିଦେଇଥିଲା। ସେତେବେଳକୁ ଇଏ ତାଙ୍କର ଆସିକି ବେଡ଼ସିଟ୍ ଫେଡ଼ସିଟ୍ ଉଠେଇକି ରଖିଦେଇଛନ୍ତି ଆଉ ଧୋଇବା ପାଇଁ। ଆଉ ନିଜେ ବି ଗାଧେଇ ପଡ଼ିଥିଲେ। ମୁଁ ତାଙ୍କୁ କହିଥିଲି, ଗାଧେଇ ପଡ଼ିଥିବେ, ମୁଁ ଆସିଲା ବେଳେ ପୂଜା କରିଦେବି। ଦେଖନ୍ତୁ, ମୁଁ ପୁରୁଣା ଶାଢ଼ୀ ପିନ୍ଧିକି ସେଥିପାଇଁ ପୂଜା କଲି, କାରଣ ସେ ନାଇଟ୍ ଡ୍ୟୁଟି କରିଛନ୍ତି ନା, ଶୋଇପଡ଼ିବେ। ଆଉ ସେଥିପାଇଁ ଏବେ ଯେଉଁ ଟାଇମ୍ଟା ହେଇଛି, 7ଟା 8ଟା ବୋଧେ ହେଇଥିବ, 8ଟା 8:30। ଆଉ ବହୁତ ଶୀଘ୍ର ନନା ଆସିଥିଲେ, ପୂଜା କରିକି ପଳେଇଲେ ସେ 9ଟା ଭିତରେ। ବ୍ରସ୍ କରିକି ଗାଧେଇ ପଡ଼ିଛନ୍ତି, ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି। ନାଇଟ୍ ଡ୍ୟୁଟି ଆପଣମାନେ ଜାଣିପାରୁଥିବେ। ଆଉ ତାଙ୍କୁ ବି ନିଦ ନିଦ ଲାଗିବଣି। ସେ ଆସନ୍ତି, କିଛି ଜଳଖିଆ ହଉ, ଇଆଡ଼ୁ ସିଆଡ଼ୁ କ'ଣ ଟିକେ ଖାଇଦେଇକି ଶୋଇପଡ଼ନ୍ତି। ଆଜି 9ଟା 9:30 ଭିତରେ ହେଇଗଲାଣି, ଏପର୍ଯ୍ୟନ୍ତ ଶୋଇନାହାନ୍ତି। ଆହୁରି ସେ ମୋତେ ଆସିଲା ପରେ ମୋତେ କହୁଥିଲେ, ମୁଁ ଯିବି, ଫଳ ଆଉ କିଛି ଆଣିବି, ଆଉ ତୁ ଏକୁଟିଆ ଗୋଟେ ଦିନ କେମିତି ଏତିକି ଫଳ ଖାଇକି ରହିବୁ? ଆଉ ମୁଁ ଯେତିକି ଫଳ ଅଣା ହେଇଥିଲା, ମୁଁ ଆଣ୍ଟି ଘରକୁ, ଆଉ ଜଣେ ଏଇଠି ଅଛନ୍ତି, ତାଙ୍କୁ ଦେଇ ଦେଇଥିଲି ଭୋଗ। ଆଉ ସବୁ ନେଇକି ତାଙ୍କ ଆଣ୍ଟି ଘର ରୁମ୍ର 5-6 ଜଣ ଲୋକ ନା, ସେଥିପାଇଁ ଆଉ ବେଶିକା ଭୋଗ ଦେଇ ଦେଇଥିଲି ଅଧେ ବେଲେ ଭଳିଆ। ଆଉ କ'ଣ ଖାଇବା ପାଇଁ ସେଥିପାଇଁ କିଛି ନଥିବାରୁ ସେ କହୁଥିଲେ ମୁଁ ସାଙ୍ଗମାନେ, ସେଥିପାଇଁ ମୁଁ ଆଜି ଶାଢ଼ୀ ବି ପିନ୍ଧି ପାରିଲିନି।
ସେଥିପାଇଁ ଜଲ୍ଦି ଜଲ୍ଦିରେ ଆମେ ପୂଜା ସାରିଦେଲୁ। ସେଥିପାଇଁ ସକାଳୁ ଆସିକି କିଛି ଏପର୍ଯ୍ୟନ୍ତ କାମ ବି ସାରିନାହାନ୍ତି।
ମୁଁ ଜାଣିଛି ଶାଢ଼ୀ ପିନ୍ଧିଲେ ଲେଟ୍ ହେବ। ଝିଅ ବି ବହୁତ ଦୁଷ୍ଟ ହେଉଛି, ପୁଅ ବି ତା ସାଙ୍ଗରେ ପଡ଼ିକି ଆହୁରି ଦୁଷ୍ଟ ହେଉଛି। ଯାହା ମୋ ପାଇଁ ଟିକେ ଭିଡ଼ିଓ ଧରିଥିଲା, କ୍ୟାମେରା ଅନ୍ କରିକି ରଖିଥିଲା। ତାପରେ ମୁଁ ଏପଟ ସାଇଡ଼୍କି ନେଇ ଆସି ଟିକେ ଷ୍ଟାଣ୍ଡରେ ରଖିଦେଇଛି। ଆଉ ଜାଣିଥିବେ, ଛୋଟ ଛୁଆ 2 ଜଣ ରହିଲା ମାନେ ଘରେ କେମିତିଆ କରୁଥିବେ। ତ ସେପଟର ବି ମୁଁ ବହୁତ ଖେଳାମେଳା କରିକି ରଖିଛି। ଆଉ ତାକୁ ସଜାଡ଼ିମି ଗଲା ପରେ, ସେ ଟିକେ ଯାଇକି ଶୋଇ ପଡ଼ିଲା ପରେ ମୁଁ ଟିକେ ଠାକୁରଙ୍କୁ ଆହୁରି ପୂଜା ବି କରିନାହିଁ। ଠାକୁର ପୂଜା ମାନେ ବହୁତ ସକାଳୁ ପୂଜା ହେଉଥିଲା ନା, ମୁଁ ସେଥିପାଇଁ ତାଙ୍କୁ ଆଗ ପୂଜା କରିଦେଲି। ପୁଣି ଉଠିବେ 3:30 କି 5ଟା ହେଇଯାଇଥିବ ବୋଧେ ସେ ଉଠିଲା ବେଳକୁ, କାରଣ ଆଜି ଲେଟ୍ରେ ଶୋଇ ମାନେ ଉଠିବେ, ଆଉ ପୂଜା କଲା ବେଳକୁ ବହୁତ ସମୟ ଯିବ। ତାପରେ ମୁଁ ଯାହା ବି ହେଲେ ଟିକେ ପାଣି ବି ପିଇବି। ଆଉ ସେଥିପାଇଁ ତାଙ୍କୁ ଆଗେ ପୂଜା କରିଦେଲି। ମୁଁ ସବୁ କାମ ପଛରେ ଥାଉ, ଆଗେ ତାଙ୍କୁ ଟିକେ ପୂଜା କରିଦିଏ, ବାସ୍ ପାଣି ଫାଣି ପିଇ ହେବ, ସବୁ କିଛି କରିହେବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ତାଙ୍କୁ କହିଲି, ଗାଧେଇ ପଡ଼ିଥାଅ, ଯାହା ବି ହେଲେ ସକାଳେ ଟିକେ ପୂଜା କରିଦେଲା ମାନେ ଯାହା ବି ହେଲେ ଖାଇହେବ, ପାଣି ବି ପିଇ ହେବ। ଆଉ ଏତେ ସମୟ ତ ଉପାସ ରହିହେବନି। ଯାହା କଣ୍ଟ୍ରୋଲ କରିକି ସିଏ ବି। ତ ସାଙ୍ଗମାନେ, ଯେଉଁମାନେ ଆଜି ସାବିତ୍ରୀ ଅମାବାସ୍ୟା କରିଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇଟା ତ ପୁରା ସମ୍ପୂର୍ଣ୍ଣ ଏଇଟା ସ୍ୱାମୀଙ୍କ ପାଇଁ ଏ ବ୍ରତଟି।
ଆଉ ତ ମୁଁ ଆଜି ଏଥିପାଇଁ ଛାଡ଼ିଲି କି ମୁଁ ଯେବେ ବି ଏ ଦୁନିଆ ଛାଡ଼ିଦେବି ନା, ସେ ଦେଖିଲେ ଟିକେ ଦେଖିକି କାନ୍ଦିବେ ଆଉ ମୋ ପାଇଁ, ସେଥିପାଇଁ ଟିକେ ଆଜି ଛାଡ଼ିଦେଲି। ଆଉ ଏଇଟା ମିଛ କଥା, କେହି କାହା ସ୍ତ୍ରୀ ମରିଗଲେ କେଉଁ ସ୍ୱାମୀ ବି କାନ୍ଦନ୍ତିନି, ଏଇଟା ମିଛ କଥା। ଆଉ ସ୍ତ୍ରୀମାନେ ଯେତିକି ସ୍ୱାମୀଙ୍କୁ ଭଲ ପାଆନ୍ତି, ସ୍ୱାମୀମାନେ ସେତିକି ସ୍ତ୍ରୀମାନଙ୍କୁ ଭଲ ପାଆନ୍ତି ନାହିଁ, ଏଇଟା ମୁଁ ଜାଣିଛି। ଆଉ କେଉଁଠି ଦେଖିଛ ନା କେବେ କେଉଁ ସ୍ୱାମୀ କାନ୍ଦିବାର? ଯେଉଁମାନେ ଗୋଟେ ଗୋଟେ ସ୍ୱାମୀ ଥିବେ, ଆଉ ଏଇଟା ଗୋଟେ ଆଜି ଗୋଟେ ଆପଣମାନଙ୍କ ସହିତ ସେୟାର କରୁଛି ଭଲ କଥାଟେ। ଯେଉଁମାନେ ଥିବେ, ଯଦି ସେମାନେ ତାଙ୍କ ସ୍ତ୍ରୀମାନଙ୍କୁ ଭଲ ପାଆନ୍ତି, ସେ କାହିଁ ସେକେଣ୍ଡ ମ୍ୟାରେଜ୍ ତାହେଲେ କରନ୍ତେ କ'ଣ ପାଇଁ? ଏଇଟା ମିଛ କଥା। ସ୍ୱାମୀମାନେ କେବେ ବି ଭଲ ପାଆନ୍ତିନି, କେବେ ଗୋଟିଏରେ ଗୋଟିଏ ମିଳନ୍ତି, ନହେଲେ ସେମିତି ନୁହେଁ। ଆଉ ସ୍ତ୍ରୀମାନେ ଯେତିକି ସ୍ୱାମୀଙ୍କୁ ଭଲ ପାଆନ୍ତି ତାଙ୍କ ଶଙ୍ଖା ସିନ୍ଦୁର ପାଇଁ, କିନ୍ତୁ ସ୍ୱାମୀମାନେ ସେତିକି ଭଲ ପାଆନ୍ତି ନାହିଁ। ଆଉ ଏଇଟା ହିଁ ପୁରା ସତ। କୋଟିଏରେ ଗୋଟିଏ ମିଳନ୍ତି, କିନ୍ତୁ ସେମିତି ନୁହେଁ। ମୁଁ ତାଙ୍କୁ ମଜାରେ ମଜାରେ ପଚାରେ ସବୁବେଳେ, ମୁଁ ସବୁବେଳେ ପଚାରେ, ମୁଁ ମରିଗଲା ପରେ ତୁମେ ବାହା ହେବ ନା? ସେଠୁ ସେ ମୋତେ କୁହନ୍ତି, ହେ ମୁଁ ବାହା ହେମିନି, ମୁଁ ସେମିତି ରହିଯିବି। ଏଇଟା ସବୁ ମିଛ କଥା ଆଜ୍ଞା, ଏଇଟା ସବୁ ମିଛ କଥା। ସେମାନେ ସବୁ ବାହାନା ଖୋଜନ୍ତି। ତାଙ୍କ ସ୍ତ୍ରୀମାନେ ମରିଗଲା ପରେ ସେ କୁହନ୍ତି, ସେ ନ କହିଲେ ବି ଅନ୍ୟମାନେ କହିବେ ଯେ ଛୁଆଙ୍କ ପାଇଁ ବାହା ହେଇ ପଡ଼ କି କ'ଣ, ଏମିତି କୁହନ୍ତି, କିନ୍ତୁ ଏଗୁଡ଼ା ସବୁ ମିଛ। ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ଭିଡ଼ିଓଟା ମୋ ସ୍ୱାମୀଙ୍କ ପାଖକୁ ପଠେଇନି। ରହିଲି, ଜୟ ଜଗନ୍ନାଥ। ନହେଲେ ଆମର ମାଡ଼ଗୋଳ ହେବ।